ଓମ୍ ଶାନ୍ତି। ପବିତ୍ର ରକ୍ଷାବନ୍ଧନର ଶୁଭ ଅବସରରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱର ଅନୁରାଗୀ ଆତ୍ମିକ ଭାଇ ଭଉଣୀମାନଙ୍କୁ ପବିତ୍ର ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ପିଲାବେଳେ ଆମେ ପଢ଼ିଛେ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ବାସ୍ତବରେ ଏହି କଥାର ତାତ୍ପର୍ଯ୍ୟ ବହୁତ ମହାନ। ତାହା ପୁଣି ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗ, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟରୁ ହିଁ ବୁଝା ପଡ଼ୁଛି। କାରଣ ଯେଉଁ ଭାଗ୍ୟବିଧାତା ଭଗବାନଙ୍କୁ ସାରା ବିଶ୍ୱ ଅନେକ ନାମ ଅନେକ ରୂପରେ ଡାକୁଅଛି, ଟିକିଏ ଶାନ୍ତି ପାଇବା ପାଇଁ, ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ଅନେକ ତୀର୍ଥ, ବ୍ରତ, ଯଜ୍ଞ, ତପ, ଦାନ, ଧର୍ମ ଆଦି କରିଚାଲିଛି। ସାଧୁସନ୍ଥ ତପସ୍ୟା କରି ମଧ୍ୟ ଯାହାର ଆଦି ଅନ୍ତ ପାଉନାହାନ୍ତି, ନେତି ନେତି ବୋଲି କହୁଛନ୍ତି, ସେଇ କଲ୍ୟାଣକାରୀ ଭାଗ୍ୟବିଧାତା ନିରାକାର ପରମାତ୍ମା ଭଗବାନ ଆମମାନଙ୍କୁ ପବିତ୍ରତାର ବ୍ରତ ଧାରଣ କରାଇ ଆମର ଭାଗ୍ୟର ରେଖାକୁ ଟାଣି ଦେଉଛନ୍ତି। ତେଣୁ ବାସ୍ତବରେ ଆମେ ହିଁ ଭାଗ୍ୟବାନ। ଆମ ଭଳି ନା କେହି ଥିଲେ, ନା କେହି ଅଛନ୍ତି, ନା କେହି ଭବିଷ୍ୟତରେ ମଧ୍ୟ ହେବେ। ଆଜି ଦୁନିଆରେ ରକ୍ଷାବନ୍ଧନର ପର୍ବ ପାଳନ କରାହେଉଛି। ପରମ୍ପରା ଅନୁଯାୟୀ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଭାଇର ଶୁଭ ମନାସୁଛି। ଭାଇ ମଧ୍ୟ ଭଉଣୀକୁ ଖୁସି କରେଇବା ପାଇଁ ତାର ସାଧ୍ୟ ମତେ ଉପହାର ଆଉ କେହି କେହି ଅର୍ଥ ମଧ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବରେ ରକ୍ଷାବନ୍ଧନର ରହସ୍ୟ ଆଜି ରହସ୍ୟରେ ରହିଯାଇଛି। କିଏ କାହାକୁ ରକ୍ଷା କରିବ, କାହାଠାରୁ ରକ୍ଷା କରିବ, ଏହିସବୁ କଥା ଯାହାର ପ୍ରକୃତ ଅର୍ଥକୁ ସ୍ୱୟଂ ନିରାକାର ପରମାତ୍ମା ଶିବ ଭଗବାନ ଆସି ବୁଝାଉଛନ୍ତି। ଭଗବାନ କହୁଛନ୍ତି, ପ୍ରିୟ ସନ୍ତାନମାନେ, ବର୍ତ୍ତମାନ ପବିତ୍ର ରହିବାର ପ୍ରତିଜ୍ଞା କର। ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ତୁମକୁ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା କରାଇ ସତ୍ୟଯୁଗୀ ଦୈବୀ ରାଜ୍ୟର ମାଲିକ କରାଇବି। ଏହି ସ୍ମୃତିକୁ ବର୍ତ୍ତମାନ ପରମ୍ପରା ରୂପରେ ଦୁନିଆରେ ରାକ୍ଷୀ ପର୍ବ ରୂପେ ପାଳନ କରାଯାଉଛି। ଗାୟନ ଅଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ତେବେ କରୁଛନ୍ତି କିଏ? ନା ନିରାକାର ଭଗବାନ। କ'ଣ ସ୍ଥାପନା କରୁଛନ୍ତି? ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ପବିତ୍ର ବ୍ରାହ୍ମଣ ସମ୍ପ୍ରଦାୟ, ଯେଉଁମାନେ କି ଦେବୀ ଦେବତା ରୂପରେ ଦୈବୀ ସ୍ୱରାଜ୍ୟର ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ ହେଉଛନ୍ତି। ସେହିମାନଙ୍କ ପାଇଁ ଗାୟନ ଅଛି କି ବ୍ରାହ୍ମଣ ମଧ୍ୟ ଦେବତାଙ୍କ ଠାରୁ ଶ୍ରେଷ୍ଠ। କାରଣ ଦେବତା ଦେବତା ହେବା ପାଇଁ ହେଲେ ପ୍ରଥମେ ବ୍ରହ୍ମାବଂଶୀ ସଚ୍ଚା ବ୍ରାହ୍ମଣ ହେବା ଆବଶ୍ୟକ। ବ୍ରାହ୍ମଣ ଆତ୍ମାମାନଙ୍କୁ ମଧ୍ୟ ସ୍ୱୟଂ ଭଗବାନ ଆତ୍ମଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ନିଜ ସମାନ ସର୍ବଗୁଣରେ ପରିପୂର୍ଣ୍ଣ କରାଇ ମାଷ୍ଟର କରେଇକିରି ନିଜ ସାଥିରେ ନେଇଯାଉଛନ୍ତି ମୁକ୍ତିଧାମ ଆଉ ବ୍ରହ୍ମଲୋକକୁ। ପୁଣି ପ୍ରଥମେ ପ୍ରଥମେ ସେହିମାନଙ୍କୁ ହିଁ ଦୈବୀ ରାଜଧାନୀ ସୁନାର ଭାରତ ଅର୍ଥାତ୍ ସ୍ୱର୍ଗ ରାଜ୍ୟକୁ ଆସି ରାଜୁତି କରେଇବାର ଅଧିକାର ପ୍ରାପ୍ତ କରାଉଛନ୍ତି। ଯେତେବେଳେ ଅନ୍ୟ ସମସ୍ତ ଆତ୍ମା ମୁକ୍ତିଧାମରେ ବା ଶାନ୍ତିଧାମରେ ରହିଥାନ୍ତି, ସେଥିପାଇଁ ଭଗବାନ କହୁଛନ୍ତି, ଘର ଗୃହସ୍ଥରେ ରହି ସବୁ କିଛି କରି ମଧ୍ୟ ପବିତ୍ର ରହିବାର ପ୍ରତିଜ୍ଞା କର ଏବଂ ନିଜକୁ ଆତ୍ମା ବିନ୍ଦୁ ନିଶ୍ଚୟ କରି ମୁଁ ଯିଏ ଯେପରି ଅର୍ଥାତ୍ ନିରାକାର ଜ୍ୟୋତିର୍ବିନ୍ଦୁଙ୍କୁ ନିରନ୍ତର ମନେ ପକେଇ ଚାଲ, ତେବେ ସର୍ବ କର୍ମବନ୍ଧନରୁ ମୁକ୍ତ ହୋଇ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହୋଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ।